ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। 2 ଦିନ ହେଲାଣି ଝିପି ଝିପି ବର୍ଷା ଲାଗି ରହିଛି। ମଝିରେ ମଝିରେ ଜୋର ଜୋର ମଧ୍ୟ ହେଇଯାଉଛି, କିନ୍ତୁ ବର୍ଷା ଛାଡ଼ିବାର ନାହିଁ। ଝିପି ଝିପି ବର୍ଷା ଲାଗି ରହିଛି। ଏଇ ବର୍ଷା ସମୟରେ ଗଛମାନଙ୍କୁ ଦେଖିଲେ ଲାଗୁଛି ଗଛମାନେ ବହୁତ ଖୁସି ଅଛନ୍ତି, ବର୍ଷାକୁ ଏନ୍ଜୟ କରୁଛନ୍ତି। ଆଉ ବଗିଚା ତ ଗୋଟିଏ ସୁନ୍ଦର ସବୁଜ ଜଙ୍ଗଲ ଭଳିଆ ଲାଗୁଛି। ଗଛମାନଙ୍କୁ ଦେଖିଲେ ମନରେ ସକାରାତ୍ମକ ଚିନ୍ତାଧାରା ଆସୁଛି, ଆଖିକୁ ବହୁତ ଶାନ୍ତି ଲାଗୁଛି। ଗଛମାନଙ୍କର ଗ୍ରୋଥ୍ ବହୁତ ଭଲ ଭାବରେ ଚାଲିଛି। କେତେ ସୁନ୍ଦର ଲାଗୁଛନ୍ତି ଗଛ ସବୁ ବର୍ଷା ପାଣି ପଡ଼ିକି। ଇଏ ମାଣ୍ଡେଭିଲା ଗଛ ବହୁତ ବଢ଼ିଆ ଭାବରେ ତା'ର ଗ୍ରୋଥ୍ ଚାଲିଛି। ଏଠି ଗୋଡ଼ିମାଣିକ ଗଛ, ଆଲାମଣ୍ଡା ଗଛ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ନାଗଚମ୍ପା ଗଛ ମଧ୍ୟ ଫୁଲରେ ଭରିକି ରହୁଛି ସବୁବେଳେ। ଆଜି ମୋର ଯେଉଁଟା ମୁଖ୍ୟ ବିଷୟ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ବଗିଚାକୁ ଆସିଲି, ସେଇଟା ହେଉଛି, ଦେଖନ୍ତୁ, ଆଜି ମୋର ପ୍ରଥମ କୃଷ୍ଣ କମଳ ଫୁଲଟି ଫୁଟିଛି। ଗଛଟି ମୁଁ ମାସେ ତଳେ ନର୍ସରୀରୁ ଆଣିଥିଲି। ଆଣିବାର ସପ୍ତାହେ ପରେ ତାକୁ ରିପୋର୍ଟିଂ କରିଥିଲି। ଯେଉଁ ଛୋଟ ପଲିଥିନରେ ଲାଗିଥିଲା, ସେତେବେଳେ ଗଛଟି ଜମା ଗ୍ରୋଥ୍ ନଥିଲା, ଏଇ ପତ୍ର ସବୁ ଥିଲା। ତାପରେ ମୁଁ ତାକୁ ଲଗେଇଲା ପରେ ସପ୍ତାହେ ପରେ ଗୋଟିଏ ନୂଆ ଡାଳ ବାହାରିଲା, ଏଇ ଡାଳଟି, ଆଉ ସେଥିରେ ଗୋଟିଏ କଢ଼ ଆସିଥିଲା। କଢ଼ ସହିତ 3-4 ଇଞ୍ଚର ଗୋଟିଏ ଡାଳ ବାହାରିଲା। ବର୍ତ୍ତମାନ ଇଏ 2 ସପ୍ତାହ ବେଳକୁ ଇଏ ଫୁଲଟି ଫୁଟିଛି ଆଜି। ଆଉ ପ୍ରତ୍ୟେକ ଗଛ ପାଇଁ ମୁଁ ଯେମିତି ମାଟି ପ୍ରସ୍ତୁତ କରେ, ସେଇଭଳିଆ ଭାବରେ ମାଟି ପ୍ରସ୍ତୁତ କରିକି ଗଛଟି ଲଗେଇଥିଲି। ଆଉ ଗଛଟି ଲଗେଇବାର ସପ୍ତାହେ ଭିତରେ ଏସବୁ ନୂଆ ନୂଆ ଡାଳ ବାହାରି ଆସିଲା। ତାପରେ ଆଜି ମୋର ପ୍ରଥମ ଫୁଲଟି ଫୁଟିଛି। ଇଏ ତିନୋଟି ରଙ୍ଗର ଫୁଲ ଅଛି କୃଷ୍ଣକମଳ, ଗୋଟେ ଧଳା, ଲାଲ ଆଉ ଗୋଟେ ଏଇ କଲର୍। ଆଜି ମୋର ଏଇ ରଙ୍ଗର ଫୁଲଟି ଆସିଛି। ଆଉ ଏ ଫୁଲଟି ବହୁତ ହାଲକା ହାଲକା ବାସ୍ନା ମଧ୍ୟ ହେଉଛି, ବହୁତ ସୁନ୍ଦର ବାସ୍ନା ହେଉଛି। ଆଉ ମାଟି ପ୍ରିପାରେସନ୍ ଯଦି ଭଲ ଭାବରେ ହେବ, ତାହେଲେ ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ହେବ। ମାଟି ପ୍ରିପାରେସନ୍ ଭଲ ହେଇଥିବ ଏବଂ ଗଛକୁ ଯେତିକି ଖରା ମିଳିବା କଥା ସେତିକି ଖରା ମିଳୁଥିବ ଏବଂ ପାଣି ତ ବର୍ତ୍ତମାନ ବର୍ଷା ଦିନ ଚାଲିଛି, ଖରା ପାଣି ଠିକ୍ଠାକ୍ ମିଳୁଥିବ ଏବଂ ମାଟି ପ୍ରିପାରେସନ୍ ଭଲ ହେଇଥିବ, ତାହେଲେ ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ହେବ। ଗଛର ଗ୍ରୋଥ୍ ଦେଖି ଜାଣି ହେଇଯିବ ଯେ ଗଛକୁ ଖରା ପାଣି ସବୁ ଠିକ୍ଠାକ୍ ମିଳୁଛି ଏବଂ ଗଛର ମାଟି ପ୍ରିପାରେସନ୍ ମଧ୍ୟ ବହୁତ ଭଲ ଭାବରେ ହେଇଛି। ଏଠି ମୋର ପ୍ରତ୍ୟେକ କୁଣ୍ଡ ଦେଖନ୍ତୁ, କେଉଁଥିରେ ବି ପାଣି ଜମିବାର ନାହିଁ। ବର୍ଷା ଚାଲିଛି ତ 2 ଦିନ ହେଲାଣି, ଆଉ କେତେ ବଢ଼ିଆ ଭାବରେ ପାଣି ସବୁ ଡ୍ରେନ୍ ହେଇଯାଉଛି। ଏଠି ଲେଣ୍ଟାନା ଗଛ ଲାଗିଛି, ତାର ଗ୍ରୋଥ୍ ମଧ୍ୟ ବହୁତ ଭଲ ଅଛି। ତାପରେ ଏପଟେ ମୋର ସବୁ ଇନଡୋର୍ ପ୍ଲାଣ୍ଟ ସବୁ ରଖିଛି। ଦେଖନ୍ତୁ, ଇନଡୋର୍ ପ୍ଲାଣ୍ଟସ୍ ମାନେ ବି ବର୍ଷାକୁ ଏନ୍ଜୟ କରୁଛନ୍ତି। ଡାଇରେକ୍ଟ ବର୍ଷା ପାଣି ପଡ଼ୁନି, କିନ୍ତୁ ବର୍ଷାର ଛିଟକା ସବୁ ଗଛମାନଙ୍କ ଉପରେ, ପତ୍ରମାନଙ୍କ ଉପରେ ପଡ଼ୁଛି। ତାପରେ ଆମେ ଇନଡୋର୍ ପ୍ଲାଣ୍ଟମାନଙ୍କୁ ମଝିରେ ମଝିରେ ମଧ୍ୟ ବର୍ଷା ପାଣି ଦେବା ଦରକାର। ଏଇ ବର୍ଷା ସମୟରେ, ବର୍ଷା 3-4 ମାସ ଭିତରେ ମଝିରେ ଥରେ ଥରେ ଅଧଘଣ୍ଟା ଘଣ୍ଟେ ପାଇଁ ଇନଡୋର୍ ପ୍ଲାଣ୍ଟମାନଙ୍କୁ ବର୍ଷା ପାଣି ଦେବା ଦରକାର। ବେଶୀ ଜୋରରେ ବର୍ଷା ହେଉଥିବ ସେମିତି ନାହିଁ, ଏମିତି ଝିପଝିପି ବର୍ଷା ହେଉଥିବ, ଏଇ ବର୍ଷାରେ ଆମେ ଇନଡୋର୍ ପ୍ଲାଣ୍ଟମାନଙ୍କୁ ମଝିରେ ମଝିରେ ରଖିବା ଦରକାର। ତା ଛଡ଼ା ଯଦି ଇନଡୋର୍ ପ୍ଲାଣ୍ଟମାନଙ୍କୁ ପାଣି ଦେବାର ସମୟ ହେଇଯାଇଥିବ, ସେଇ ସମୟରେ ଯଦି ବର୍ଷା ହେଉଥିବ, ତାହେଲେ ସେଇ ସମୟରେ ଅଧଘଣ୍ଟା ଘଣ୍ଟା ପାଇଁ ଆମେ ଯଦି ଗଛ ଗୁଡ଼ିକୁ ରଖିଦେବା, ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ହେବ।
ବର୍ଷାରୁ ମିଳୁଥିବା ଭିଟାମିନ୍, ମିନେରାଲ୍ସ ଗଛମାନଙ୍କୁ ମଧ୍ୟ ମିଳିବ ଏବଂ ଗଛମାନେ ମଧ୍ୟ ବର୍ଷାକୁ ଏନ୍ଜୟ କରିବେ। ନିହାତି ଦରକାର, ପ୍ରତ୍ୟେକ ଗଛ ପାଇଁ ବର୍ଷା ପାଣି ଦେବା ନିହାତି ଦରକାର। ତା ଛଡ଼ା ଇନଡୋର୍ ପ୍ଲାଣ୍ଟମାନଙ୍କୁ ମଧ୍ୟ ମଝିରେ ମଝିରେ ଖରା ବି ଦେବା ଦରକାର। ମେ ଜୁନ୍ ମାସରେ ନୁହେଁ, ଏବେ ବର୍ତ୍ତମାନ ଯେଉଁ ଥଣ୍ଡା ଦିନ ଚାଲିଛି, ବର୍ଷା ଦିନ ଚାଲିଛି, ତାପରେ ଆଗକୁ ଯେଉଁ ଶୀତ ଆସିବ, ଏଇ ସମୟରେ ସପ୍ତାହରେ ଥରେ, 15 ଦିନରେ ଥରେ ଇନଡୋର୍ ପ୍ଲାଣ୍ଟମାନଙ୍କୁ ସକାଳର କଅଁଳିଆ ଖରା ଅଧଘଣ୍ଟା ଘଣ୍ଟା ଯଦି ଦେବା, ତାହେଲେ ଗଛମାନେ ବହୁତ ଖୁସିରେ ରହିବେ। ପ୍ରତ୍ୟେକ ଗଛ ପାଇଁ ଖରା ଦରକାର, ପାଣି ଦରକାର। ଖରାରେ ଯେଉଁ ନ୍ୟୁଟ୍ରିସନ୍, ଯେଉଁ ଭିଟାମିନ୍ ଥିବ, ଗଛ ଗୁଡ଼ିକୁ ମିଳିବ। ବର୍ଷା ପାଣିରେ ମଧ୍ୟ ଯେଉଁ ଭିଟାମିନ୍, ନ୍ୟୁଟ୍ରିସନ୍ ଥିବ, ଗଛମାନଙ୍କୁ ମିଳିବ। ପ୍ରତ୍ୟେକ ଗଛ ପାଇଁ ବର୍ଷା, ଖରା ନିହାତି ଦରକାର। ତାପରେ ଏଠି ମୁଁ ମୋର କିଛି ଗଛ ସବୁ ରଖିନେଇଛି, ଯେଉଁଟାକି ହାଇବ୍ରିଡ଼୍ ସଦାବିହାରୀ ଗଛ, ଯେଉଁଟାକି ବର୍ଷା ପାଣି ପଡ଼ିଲେ ଖରାପ ହେଇଯିବ। ସେଇ ଗଛ ସବୁ ମୁଁ ଏଇଠି ଏମିତି ରଖିନେଇଛି। ଦେଖନ୍ତୁ, ପ୍ରତ୍ୟେକ ଗଛ ପାଇଁ ତ ବର୍ଷା ପାଣି ଦରକାର। ଇଏ ହାଇବ୍ରିଡ଼୍ ସଦାବିହାରୀ ଗଛ ବର୍ଷା ପାଣି ପଡ଼ିଲେ ଯଦି ବା ଖରାପ ହେଇଯିବ, ଆମେ କ'ଣ କରିବା ନା ବର୍ଷା ପାଣିକି ଷ୍ଟୋର୍ କରିକି ଗଛ ମୂଳରେ ଦେଇପାରିବା। କାହିଁକିନା ପ୍ରତ୍ୟେକ ଗଛ ପାଇଁ ବର୍ଷା ଦରକାର, ଖରା ଦରକାର, ନିହାତି ଦରକାର। କୌଣସି ଗଛକୁ ଆମେ ବର୍ଷା ପାଣିକୁ ବଞ୍ଚେଇକି ରଖିବାନି। ଏଠି ଏମିତି ସବୁ ମୋର ଗଛ ରଖିନେଇଛି। କିଛି ସେବତୀ ଡାଳ ବି ମୁଁ ଲଗେଇଛି। ସେବତୀ ଡାଳ ମୋତେ କିଛି ମିଳିଥିଲା ଆଉ ସେଗୁଡ଼ିକ ମୁଁ ଲଗେଇ ନେଇଛି। ଏଠି ବି ଏମିତି କିଛି ସେବତୀ ଡାଳ ଲଗେଇ ନେଇଛି। ଡାଳ ଗୁଡ଼ିକ ମୁଁ ଯେତେବେଳେ ଘରକୁ ନେଇକି ଆସିଲି, ସେତେବେଳକୁ ରାତି ହେଇଯାଇଥିଲା ଆଉ ସେ ରାତିରେ ମୁଁ ଲଗେଇଲି। ତେଣୁକରି ମୁଁ ଭିଡ଼ିଓ ଦେବାକୁ ଇଚ୍ଛା ଥିଲା, ଦେଇପାରିଲିନି। ଗଛମାନଙ୍କୁ ଦେଖିଲେ ମନକୁ ବହୁତ ଶାନ୍ତି ଲାଗୁଛି, ଆଖିକୁ ମଧ୍ୟ ବହୁତ ଶାନ୍ତି ଲାଗୁଛି। ଆସନ୍ତୁ, ଆମେ ସମସ୍ତେ ମିଳିମିଶି ଗଛ ଲଗାଇବା ଆଉ ଆମ ପରିବେଶ ସବୁଜ ସୁନ୍ଦର ହରାଭରା କରିବା। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଆଉ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। Happy gardening. ସାରା ସଂସାରର ମଙ୍ଗଳ ହେଉ।